ବଡ଼ ଭାଇ ପ୍ରକୃତରେ କ'ଣ ଚାହୁଁଛନ୍ତି, କ'ଣ ଭାବୁଛନ୍ତି, କିଛି ବୁଝି ହଉନି ଚାରୁ। ତତେ ଏତେ ଆଦର ସମ୍ମାନ କରିକି ଏ ଘରକୁ ଆଣିଲେ, ହେଲେ ଅନ୍ଧ ଭଳିଆ ସେ ରାଗିଣୀକୁ ସପୋର୍ଟ କରୁଛନ୍ତି। ଆରେ ଯଦି ସପୋର୍ଟ କରିବାର ଅଛି ତାହେଲେ ଜଣକୁ କର, ଏମିତି ଲୋକଙ୍କୁ ଦୋ ଛକିରେ ପକେଇବାର ମାନେ କ'ଣ? ତମେ ଆମ ପଟେ ଅଛ ନହେଲେ ଆମ ପଟେ ନାହଁ, ଇଏ କାହାର ନୁହଁ ହେଲେ ସମସ୍ତଙ୍କର।
ମାଉସୀ, ପ୍ରଥମରୁ ହିଁ ସିଏ ରାଗିଣୀଙ୍କର, ଏଇଟା କ'ଣ ତମେ ଏଯାଏଁ ବୁଝିନ? ଆଉ ଏସବୁ ଯାହା କରୁଛନ୍ତି ସବୁ ହେଉଛି ଲୋକ ଦେଖାଣିଆ, ନିଜ ପତିଆରା ବଢ଼େଇବା ପାଇଁ କି ସବୁ ଗୋଟେ ଗୋଟେ ନାଟକ। ନୋ ପ୍ରୋବ୍ଲେମ୍, ଏ ଘର ଲୋକଙ୍କ ସାହାଯ୍ୟ ଆଉ ସହଯୋଗ ବିନା ରାଗିଣୀକୁ ବି ମୁଁ ବହୁତ ଭଲରେ ହ୍ୟାଣ୍ଡେଲ କରିପାରିବି।
କେମିତି?
ଘର ଲୋକଙ୍କ ବିନା ସାହାଯ୍ୟରେ ମାନେ କ'ଣ ଜାଣିଛ? ବାହାର ଲୋକଙ୍କ ଦ୍ୱାରା ସେମାନଙ୍କ ହାତରେ ଦେଇଦେଲେ ସେମାନେ ରାଗିଣୀର କଥା ବହୁତ ଭଲରେ ବୁଝିଦେବେ। ଆଉ ସେମିତିରେ ବି ମୁଁ ତ ତାଙ୍କୁ ପ୍ରମିସ୍ କରିସାରିଛି ନା, ସମସ୍ତଙ୍କୁ ନିଜ ବଦଲା ନେବାର ସୁଯୋଗ ମିଳିବ। ଆଉ ମାଉସୀ, ତମେ ଖାଲି ଏତିକି ଖବର ନିଅ, ରାଗିଣୀ କାଲି କଲେଜ ଯିବେ କି ନାହିଁ?
ଆରେ ସନ୍ଧ୍ୟା, ତମେ ଏସବୁ ଏମିତି କାହିଁ ଫୋପାଡ଼ିଛ? ବୋଉ ଯଦି ଦେଖିବେ ନା, ସେ କହିବେ ରାଗିଣୀ ଜମା ବି ରେସ୍ପନ୍ସିବଲ୍ ନୁହଁ, ନିଜ ଜିନିଷ ବି ସଜାଡ଼ିକି ରଖୁନି।
ରୁ।
କ'ଣ ସନ୍ଧ୍ୟା, ମୁଁ କୋଉ ଫ୍ୟାସନ ଶୋକୁ ଯାଉନି, ମୁଁ କଲେଜ ଯିବି।
ହଁ ତ କ'ଣ ହେଲା, ସଜ ହେଇକି ଯାଇ ହବନି ବୋଲି ଆମ କଲେଜରେ କୋଉଠି ନିୟମ ତ ନାହିଁ ନା। ନିଅ ଏଇଟା ପିନ୍ଧ।
ଏଇଟା ପିନ୍ଧିକି କଲେଜ ଯିବି?
ହଁ।
ବାଗ ଲାଗୁନି। ନା ନା, ଏଇଟା ବି ଭଲ ଲାଗୁନି। ହଁ, ଏଇଟା ମ୍ୟାଚ୍ କରୁଛି। ନିଅ, ଏଇଟା ନିଅ, ଏଇଟା ପିନ୍ଧ। ଏ ବାଜେ ଡ୍ରେସ୍ ପିନ୍ଧିକି ନା କିଏ ଗୋଟେ ଡେଟ୍କୁ ଯାଏ?
ଆସ୍ତେ କହ, ମାରିବୁ ନା କ'ଣ?
ଡବୁ, କୁଆଡ଼େ ବାହାରିଛୁ ତୁ? ଇଏ ବନି, କ'ଣ ଏବେ କହିଲୁ, କୁଆଡ଼େ?
ଇଣ୍ଟରଭ୍ୟୁ ଡେଟ୍, ସେଇଥିପାଇଁ ଯାଉଛି।
ତୁ ପରା କାଲି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ।
ଚାକିରି ପାଇବାଟା କ'ଣ ତମେ ସହଜ ବୋଲି ଭାବୁଛ? ଚାକିରି ପାଇବା ଗୋଟେ ଭଲ ସ୍ତ୍ରୀ ପାଇବା ସହିତ ସମାନ। ଯେମିତି ଗୋଟେ ଭଲ ସ୍ତ୍ରୀ ପାଇବା ପାଇଁ ସମୟ ଦେବାକୁ ପଡ଼େ, ଠିକ୍ ସେମିତି ଗୋଟେ ଭଲ ଚାକିରି ପାଇବା ପାଇଁ ବି ସମୟ ଦେବାକୁ ପଡ଼ିବ। ତମ ଟାଇମ୍ କ'ଣ ଆଉ ଅଛି? ଏଇଟା ପରା ମଡର୍ଣ୍ଣ ଯୁଗର ସଡନ୍ ଜମାନା। କ'ଣ ସଙ୍ଗୀତ ଭାଇ କହୁନ?
ଏ ଟୋକା, ତ ବୟସ ଯେତିକି ସେତିକି କଥା କହୁନୁ, ହଁ, ଅଧିକା କଥା କ'ଣ କହୁଛୁ? ଯା ଏଠୁ।
ଏଡ଼େ ବଡ଼ ଛୁଆ ହେଲାଣି, ନିଜ କାମ ନିଜେ କରିପାରୁନି, ସବୁ ମତେ ହିଁ କରିବାକୁ ପଡ଼ିବ। କେମିତି ପକେଇଛି। ଆରେ ଯାଉନୁ, ଠିଆ କାହିଁକି ହେଲୁ?
ହଁ, ଯାଉଛି।
ଆରେ ଡବୁ, ତୁ ବା ଯାଉଥିଲୁ, ଫେରିକି କ'ଣ ଆସିଲୁ?
ଏଇଥିପାଇଁ।
ଯା ବାବା, ଯୋଉ କାମରେ ଯାଉଛୁ ତୋର ଭଲରେ ଭଲରେ ହେଇଯିବ, ଯା।
ସନ୍ଧ୍ୟା, ତମେ ଆଜି ଏତେ ଆବନର୍ମାଲ କାହିଁକି ବିହେଭ୍ କରୁଛ? ଚାଲ ଉଠ ଉଠ।
ରାଗିଣୀ, ତମକୁ ବୋଉ କାହିଁ ଖୋଜୁଥିଲା ମୁଁ ଜାଣିନି, ଯାଉନ ବୁଝିକି ଆସିବ।
ମତେ?
ହୁଁ।
ହଉ।
ତାହେଲେ ଠିକ ଅଛି, ଚାଲ ଯିବା। ସଙ୍ଗୀତ ଭାଇ କୋଉଠି ଅଛନ୍ତି?
ସନ୍ଧ୍ୟା, ତମେ କାହାକୁ ଖୋଜୁଛ?
ହଁ, ଅନ୍ତରା, ଅନ୍ତରା।
ରୁକ୍ମଣୀ, ରୁକ୍ମଣୀ,
ରୁକ୍ମଣୀ, ନିଅ ଏଇଟା ରଖ। ବାହାଘର ବେଳେ ତମ ନିଜ ହାତରେ ରାଗିଣୀକୁ ଦବ, ନହେଲେ ରାଗିଣୀ ଉପରେ ଯେବେ ତମର ଭରସା ଆସିବ ସେବେ ଯାଇକି ଦବ, ହେଲା?
ଭାଇ, ଭାଉଜ, ମତେ କ୍ଷମା କରିଦିଅ।
ହଉ ଠିକ୍ ଅଛି, ତୁ ଯଦି କ୍ଷମା ଚାହୁଁଛୁ ତାହେଲେ ଜାଣେ ଯେ ଆମମାନେ ତୋତେ କ୍ଷମା କରିଦେଲୁ, ନହେଲେ ତୋତେ ଭଲ ଲାଗିବନି, ମୁଁ ଜାଣିଛି। କିନ୍ତୁ ଗୋଟେ କଥା, ଏଇ ଯେଉଁ କ୍ଷମା ସହିତ ବି ପଛ କଥା ଗୁଡ଼ାକ ସବୁ ଭୁଲିଯା। ସଙ୍ଗୀତ ରାଗିଣୀର ବାହାଘର କେମିତି ହେବ ସେ ବିଷୟରେ ଭାବ। ଆଉ ଗୋଟେ କଥା, ତୁ ଯେଉଁ ଭାବୁଛୁ ଯେ ସଙ୍ଗୀତ ଏମିତି ବେକାର ବୁଲୁଛି, ନାଇଁ, ସେ ବହୁତ ଚାକିରି ପାଇଁ ଚେଷ୍ଟା ବି କରୁଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ତାକୁ ଗୋଟେ ୟାରି ଭିତରେ ଭଲ ଚାକିରିଟେ ମିଳିଯିବ। ନୁହଁ ଯଶୋଦା?
ହେଲେ ଅସଲି କଙ୍କଣଟା ନକଲି କେମିତି ହେଇଗଲା? କଥା କ'ଣ କି ସୁନା ହଜିଲେ ବହୁତ ଅଶୁଭ।
ହଁ ରୁକ୍ମଣୀ, ତମେ ଠିକ କଥା କହିଛ।
ସେଇଟା ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ବ୍ୟସ୍ତ ହନା, ସେ ବଣିଆ ଆରେଷ୍ଟ ହେଇଯାଇଛି। ଆଉ ମୁଁ ଆଶା କରୁଛି ତୋ ପ୍ରଶ୍ନର ଉତ୍ତର ତୋତେ ବହୁତ ଶୀଘ୍ର ମିଳିଯିବ।
ଆରେ ସନ୍ଧ୍ୟା, ଅନେଇକି କଣ ଠିଆ ହେଇଛ? ମତେ ହେଲ୍ପ କର।
ଆରେ ଭାଇ, ଭାଇ, ସତ ସତିକା ଭାବିଲେ କି ନା, ଆମେ ରିଲ୍ ବନଉଛୁ ବା। ଆପଣ ଯାଆନ୍ତୁ ଯାଆନ୍ତୁ।
ସନ୍ଧ୍ୟା, ତମର କଣ ହେଇଛି? ମତେ ହେଲ୍ପ କର।
ରାଗିଣୀ, ବ୍ୟସ୍ତ ହବନି, କିଛି ହବନି, ଯାଅ ଯାଅ, ମଜା କର ମଜା କର।
ସନ୍ଧ୍ୟା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଏମାନେ ମତେ କିଡନାପ କରୁଛନ୍ତି ଆଉ ତମେ କହୁଛ ଏନ୍ଜୟ କର। ଆରେ ଛାଡ଼ ମତେ।
ଓହୋ, ଏ ସରପ୍ରାଇଜ ଚକ୍କରରେ ନା ମୁଁ ରାଗିଣୀକୁ ସତ କଥାଟା କହିପାରୁନି। ବେଟର ମୁଁ ଦେଖିବିନି, ଆଖି ବନ୍ଦ କରିଦେବି। ନେଇଯାଅ ନେଇଯାଅ।
ଛାଡ଼ ସନ୍ଧ୍ୟା, ଛାଡ଼।
ଆରେ ରାଗିଣୀ, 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 ଆରେ ଛାଡ଼ ତାଙ୍କୁ। ଆରେ ରାଗିଣୀ,
ସନ୍ଧ୍ୟା,
ରାଗିଣୀ ଛାଡ଼ ତାଙ୍କୁ। ଆରେ ରୁହ, ଆରେ ନେଇ ଯାଉଛନ୍ତି ତାଙ୍କୁ। ସନ୍ଧ୍ୟା ଛାଡ଼, ସନ୍ଧ୍ୟା, ସନ୍ଧ୍ୟା, ରାଗିଣୀ ନେଇ ଯାଉଛନ୍ତି। ଆରେ ଛାଡ଼ ରାଗିଣୀ। ଆରେ ଆରେ ସନ୍ଧ୍ୟା, ତୁ କଣ କୋଉ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗରେ ଜଏନ୍ କରୁଛୁ ନା କଣ? ଆରେ ସେ ତୋ ଭଉଣୀକୁ କିଡନାପ କରି ନେଇ ଯାଉଛନ୍ତି, ତୁ ତାକୁ କିଡନାପ କରାଉଛୁ?
ଆରେ ବୁଦ୍ଧୁ, ସେ ଡେଟ୍ରେ ଯାଉଛନ୍ତି।
ହେଁ, ଇଏ କି ପ୍ରକାର ଡେଟ୍?
ଚାରୁ, ତୋ ସାଙ୍ଗ ବହୁତ ଜଲ୍ଦି ଜେଲ୍ ଯିବ, ଆଉ ତା ସାଙ୍ଗରେ ତୁ ବି। ସେ ବଣିଆକୁ ସେମାନେ ପୋଲିସରେ ଦେଇଦେଲେ ଆଉ ଥାନାରେ ସେ ଖୋବା ଖାଇଲେ ସବୁ ସତ ଉଗାଳି ଦବ, ଆଉ ତୋ ସାଙ୍ଗ ବି ଫସିବ, ତା ସାଙ୍ଗରେ ତୁ ବି ଫସିବୁ। ମୁଁ ଠିକ ଜାଣିଛି ଚାରୁ, ତୁ ଫସିବୁ ମାନେ ମତେ ବି ତୋ ସାଙ୍ଗରେ ଫସେଇବୁ।
ରିଲାକ୍ସ ମାଉସୀ, ରିଲାକ୍ସ। ପୋଲିସ ମୋ ସାଙ୍ଗ ପାଖରେ ପହଞ୍ଚିବା ଆଗରୁ ମୋ ସାଙ୍ଗ ରାଗିଣୀ ପାଖରେ ପହଞ୍ଚି ଯାଇଥିବ। ତାପରେ କ'ଣ ହବ ଅନୁମାନ କଲ?
ସିଏ ରାଗିଣୀକୁ କୋଉ କୂଳରେ ବି ରଖିବନି।
ଚାରୁ, ତୁ ଏତେ ଦୂରକୁ ଯାଆନି। ତୋ ସାଙ୍ଗକୁ କହ ରାଗିଣୀକୁ ଡରେଇ ଧମକେଇକି ଛାଡ଼ିଦବ। ମୋ କଥା ମାନେ।
ଡେରି ହେଇଗଲା ମାଉସୀ, ଏବେ ତ ମୋ ସାଙ୍ଗ ତାର ସବୁ ସୀମା ପାର କରିସାରିଥିବ। ହଁ କୁହ।
ହ୍ୱାଟ୍? ଗାଡ଼ି ରଖ, କୁଆଡ଼େ ମତେ ନେଇକି ଯାଉଛ? ହଁ, ଛାଡ଼ ମତେ, ଛାଡ଼। ହେ ଡ୍ରାଇଭର, ଡ୍ରାଇଭର, ଗାଡ଼ି ରଖ, ରଖ କହିଲା।
ସାର୍, କ'ଣ କରିବା, ଗାଡ଼ି ରଖିଦେବେ?
ସାର୍, ଆଚ୍ଛା, ତା ମାନେ ତମ ମାନଙ୍କର ବସ୍ ୟାରି ଭିତରେ ଅଛନ୍ତି? କାନ୍ତି କିଏ ସିଏ? କୋଉଠି ଅଛନ୍ତି? ଏ ଛାଡ଼ ମତେ, କିଏ କୋଉଠି ଅଛି? ତମେ ଡବୁ, ତମ କଥା ବୁଝୁଛି, ରୁହ ରୁହ। ଏଇ ଏଇ ଡ୍ରାଇଭର, ଗାଡ଼ି ରଖ। ଏଇ ଓଲା ଓଲା ସବୁ। ଡବୁ, ଡବୁ, ତମେ ପ୍ରାଙ୍କ କରୁଛ ନାଇଁ? ମୋ ସାଙ୍ଗରେ ପ୍ରାଙ୍କ କରୁଛ? ହଁ, ଛାଡ଼ିବନି ତମକୁ, ରହିବ ନା ନାଇଁ? ରୁହ ଡବୁ, ଇଆଡ଼େ ଆସ, ଆସ ଇଆଡ଼େ, ରୁହ ଡବୁ। ମୋର ହାର୍ଟ ଆଟାକ୍ ହଉ ହଉ ରହିଗଲା ଜାଣିଛ, ଆଉ ତମକୁ ମଜା ଲାଗିଛି ନାଇଁ?
ଆରେ ଆରେ ରାଗିଣୀ, ମୁଁ ଏ ବିଷୟରେ କିଛି ବି ଜାଣିନି। ଆରେ ଏମାନେ ମୋତେ ବି ଜୋର ଜବରଦସ୍ତି ରାସ୍ତାରେ ଉଠେଇ ଆଣିଲେ, ମୁଁ କ'ଣ କରିବି? କିନ୍ତୁ ହଁ, ସେମାନେ ପ୍ରପର ଇଣ୍ଟ୍ରୋ ଦେଲେ, କହିଲେ ଆମକୁ ରାଜ ପଠେଇଛନ୍ତି, ଗାଡ଼ିରେ ଚୁପଚାପ ବସ। ମୁଁ ବସିଗଲି। ଆଉ ତାପରେ ରହିଲା ତୁମକୁ ସରପ୍ରାଇଜ୍ ଦେବା କଥା। ମୁଁ କ'ଣ ଜାଣିଥିଲି ତୁମେ ଏମିତି ଫାଇଟ୍ କରିବ ଆଉ ତୁମକୁ ସତ ସତିକା କିଡ଼ନାପ୍ କରିବାକୁ ପଡ଼ିବ ବୋଲି, ଏକଥା ମୁଁ ଭାବିନଥିଲି। ଆଉ ମୁଁ ଶୁଣିଥିଲି ତୁମକୁ ଗୋଟେ ଅଲଗା ବାହାନା କରିକି ଅଣାଯିବ। ମୁଁ ତାଙ୍କୁ କହିବି ଥିଲି ସିଏ ମିସ୍ ରାଗିଣୀ ରାୟ ଚୌଧୁରୀ, ତାଙ୍କ ସହିତ ବାହାନା କଲାବେଳେ ଟିକେ ସତର୍କତା ରହିବ, ହୁସିଆର ରହିବ, କିନ୍ତୁ ସେମାନେ ହେଲେନି। ସତର୍କତା ଘାଟି, ଦୁର୍ଘଟଣା ଘାଟି, ବାସ୍। ରାଗିଣୀ, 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 ତମେ ଠିକ୍ ଅଛ ତ? ରାଗିଣୀ, ରାଗିଣୀ, କ'ଣ ହେଲା ରାଗିଣୀ? ଆରେ ରାଗିଣୀ ଛାଡ଼, ରାଗିଣୀ, ଆରେ ବଞ୍ଚାଅ, ଆରେ ପ୍ରାଗ ବୈବାହିକ ହିଂସା, ବଞ୍ଚାଅ ମାଗୋ।
ହଁ, କ'ଣ କହିଲ ତମେ? କ'ଣ ତାର ମିନିଂ?
ମାନେ pre marital violence, help, help, ବଞ୍ଚାଅ।
ଶୁଣ ଡବୁ, ତମକୁ ବଞ୍ଚେଇବା ପାଇଁ ଉପରେ ଭଗବାନ ଅଛନ୍ତି ଆଉ ତଳେ ରାଗିଣୀ। ମୋର ଭଗବାନଙ୍କ ସାଙ୍ଗରେ ଡିଲ୍ ହେଇଯାଇଛି। ଲାଇଫ ଲଙ୍ଗ ମୋଠୁ ମାଡ଼ ଖାଇବା ପାଇଁ ତମେ ରେଡି ହେଇଯାଅ, ହେଲା? ବୁଝିଲ?
ତମେ ମାରିବ ତ? ଠିକ ଅଛି, ଜୀବନ ସାରା ମରିବାକୁ ପ୍ରସ୍ତୁତ ଅଛି ସବୁଦିନ।
ବାଇ ଦ we, ଏ ଘଟିଆ ପ୍ଲାନ୍ କାହାର ଆଉ ସେ କାହିଁକି କରିଛି? ହଁ,
ମୋର ସବୁଠୁ ପ୍ରିୟ ଜାଗାରେ ମୋର ସବୁଠୁ ପ୍ରିୟ ମଣିଷକୁ ନେଇ ମୁଁ ଆଜିର ସୂର୍ଯ୍ୟାସ୍ତ ଦେଖିବି।
ମୁଁ ଦେଖିବିନି
କାହିଁକି କାହିଁକି
ଡବୁ, ମତେ ସନସେଟ୍ ଦୁଃଖୀ କରିଦିଏ। ମୋ ଭିତରେ ହରେଇବାର ଭୟ ଜାଗି ଉଠେ। ମତେ ଏମିତି ଲାଗେ ଯେମିତି ମୁଁ କିଛି ଗୋଟେ ହରେଇ ଦଉଛି।
ରାଗିଣୀ, ଯଦି ତୁମର ସବୁ ଆଶଙ୍କାକୁ ମୁଁ ଆଶାରେ ପରିଣତ ନ କରିପାରିଲି, ତାହେଲେ ତମ ଜୀବନସାଥୀ ହେବା ପାଇଁ ମୋର ଯୋଗ୍ୟତା ନାହିଁ ବୋଲି ମୁଁ ଭାବିବି। ତମର ସବୁ ଭୟ ଉପରେ ଜିତ ହଉ, ସବୁ ଆଶଙ୍କା ଉପରେ କାବୁ ରହୁ। ତମେ ଏକା ନୁହଁ, ମୁଁ ତମ ସାଙ୍ଗରେ ଅଛି। ଆମେ ଦୁଇ ଜଣ ମିଶିକି ଲଢ଼ିବା ଆଉ ଦୁଇ ଜଣ ମିଶିକି ଜିତିବା। ଦେଖିବ, ଆଜି ପରଠୁ ନା ସୂର୍ଯ୍ୟାସ୍ତ ବି ତମର ଅତି ପ୍ରିୟ ହେଇଯିବ। ବାସ୍ ମୋତେ ଗୋଟେ ଚାନ୍ସ ଦିଅ।
ଚାଲ।
ସଙ୍ଗୀତ ରାଗିଣୀକୁ ଉଠେଇ ନେଇଯାଇଛନ୍ତି ମାନେ?
ମୁଁ ସିଓର ନୁହେଁ, ତେବେ ଲାଗୁଛି ୟାଙ୍କର ଆଜି କିଛି ଗୋଟେ ଅଲଗା ପ୍ଲାନିଂ ଅଛି। ଲାଗୁଛି ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଗୋଟେ ବାହାରିଛନ୍ତି।
ତାହେଲେ ତମେ ବି ତାଙ୍କ ସାଙ୍ଗେ ଲଙ୍ଗ ଡ୍ରାଇଭ୍ରେ ଯାଅ ଆଉ ଆଜି ଦିନଟାକୁ ଏନ୍ଜୟ କର।
Good idea.
ଚାରୁ, ତୁ କ'ଣ ଚଲେଇଛୁ କହିଲୁ?
ଚାରୁ କିଛି ଚଲେଇନି, ଯାହା ଚଲେଇଛନ୍ତି ସଙ୍ଗୀତ ଆଉ ରାଗିଣୀ। ସଙ୍ଗୀତ ନେଇକି ଯାଇଛନ୍ତି ରାଗିଣୀକୁ ବୁଲେଇବାକୁ। ଭଲ ହେଲା, ଏଥର ରାଗିଣୀର ଯାହା ବି ଅସୁବିଧା ହବ ସେଥିପାଇଁ ଦାୟୀ ରହିବେ କେବଳ ସଙ୍ଗୀତ।
ଚାରୁ, ଯାହା କଲେ ଚଳିବ, କିନ୍ତୁ ଗୋଟେ ଝିଅର ଇଜ୍ଜତ ଉପରେ ଯେମିତି ଆଞ୍ଚ ନ ଆସେ, ଆଉ ସେ ବାବଦରେ ମୁଁ ତୋ ପଟେ ନାହିଁ। ଆଉ ଯଦି ସେମିତି କିଛି ହୁଏ ତାହେଲେ ଶୁଣି ରଖ, ତୋ ବିରୁଦ୍ଧରେ ଆଗ ମୁଁ ଠିଆ ହେବି।
ରିଲାକ୍ସ, ପ୍ରମିସ୍ କରୁଛି ସେମିତି କିଛି ବି ହବନି ଯେମିତି ତମେ ଭାବୁଛ। ଦେହରେ ହାତ ନ ଦେଇ ବି ଇଜ୍ଜତ ନେଇ ହୁଏ ମାଉସୀ। ଆଜି ରାଗିଣୀର ଇଜ୍ଜତ ଯିବ, ଏଇଟା ତ ନିଶ୍ଚିନ୍ତ।
ଏତେ ବର୍ଷ ପରେ ଆଜି କାହିଁକି କେଜାଣି ମାଆଙ୍କ ପାଖକୁ ଯିବା ପାଇଁ ଇଚ୍ଛା ହେଉଛି। ଇଚ୍ଛା ହେଉଛି ମୋ ଜୀବନରେ ଘଟୁଥିବା ସବୁ କଥାକୁ ମାଆଙ୍କ ପାଖରେ ଖୋଲିକି କହିଦେବି, ଆଉ ସନ୍ଧ୍ୟାଙ୍କ ବିଷୟରେ କହିକି ତାଙ୍କ ପାଖରୁ ଆଶୀର୍ବାଦ ନେବି।
କ'ଣ ହେଲା?
ନାଇଁ ନାଇଁ, କିଛି ନାହିଁ।
ଆଉ ଛୋଟ ଥିଲ କାହିଁକି?
ଆରେ ନାଇଁ, କିଛି ହେଇନି, ଚାଲ। ଆରେ ଆରେ, କ'ଣ କରୁଛ? ହେ ଭଗବାନ, କିଏ ଦେଖିବ କ'ଣ ଭାବିବ କହିଲ? କହିବ ଯେ ସ୍ୱାମୀ ହେଇକି ସ୍ତ୍ରୀର ପାଦ ଧରୁଛନ୍ତି।
ହଁ ତ କ'ଣ ହେଇଗଲା ସେଇଠୁ? ଆରେ ଜୟଦେବ ଗୋସାଇଁ ତାଙ୍କ ଗୀତ ଗୋବିନ୍ଦରେ ଲେଖିଛନ୍ତି, ସ୍ମର ବରାଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହିପାଦ ପଲ୍ଲବ ମୁଦାରମ। କେତେ ବଢ଼ିଆ କଥା ସେ ଲେଖିଛନ୍ତି।
ଚୁପ୍ କର ମ।
କୌଣସି ପୁରୁଷ ଯଦି ତା ସ୍ତ୍ରୀର ପାଦ ଧରିଦେଲେ ତାହେଲେ ତା ପୌରୁଷତ୍ୱ ନଷ୍ଟ ହେଇଯାଏନି। ୟାକୁ ପୁରୁଷତ୍ୱ କହନ୍ତି ନାହିଁ। ହଁ, ବରଂ ନିଜ ମା ଆଉ ନିଜ ଝିଅକୁ ଯେତିକି ସମ୍ମାନ ଆଉ ଶ୍ରଦ୍ଧା ଦେଉଛ, ଯଦି ସେଇଟା ନିଜ ସ୍ତ୍ରୀକୁ ବି ଦେଉଛ ନା, ତାହେଲେ ଯାଇକି କୁହାଯିବ ଯେ ସେ ହିଁ ପୁରୁଷତ୍ୱ, ତା ପାଖରେ ଏ ଲକ୍ଷଣ ଅଛି। ଆଚ୍ଛା ଯଶୋଦା, ଏବେ ତମ ପାଦରେ କ'ଣ ହେଇଛି ମୋତେ ଟିକେ ଦେଖିବା ପାଇଁ ଅନୁମତି ମିଳିବ?
ଆପଣ ଠିକ୍ ଅଛନ୍ତି ତ? ସାର୍ ନମସ୍କାର, ଆପଣ କେମିତି ଅଛନ୍ତି?
ଆଚ୍ଛା, ମୁଁ ତୁମକୁ ଅସୁସ୍ଥ ଥିଲା ଭଳିଆ ଦେଖାଯାଉଛି କି?
ଆମେ ଭଲ ଅଛୁ ବାବାରେ, ତମେ କେମିତି ଅଛ? ସରି, ମୁଁ ଭୁଲରେ ବାବା କହିଦେଲି, ତମେ ତ ସାର୍ ନା।
ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ମୋତେ ତମେ ବୋଲି ସମ୍ବର୍ଦ୍ଧନ କଲେ ଆଉ ବାବା ବୋଲି କହିଲେ। ମୁଁ ତ ଆପଣଙ୍କ ପୁଅ ପରି ନା, ଯେହେତୁ ମୋ ଘର ପରିବାରଠୁ ମୁଁ ଦୂରରେ ଅଛି, ମୋତେ ବାବା କି ବାପା କହିବା ପାଇଁ ମୋ ପାଖରେ କେହି ନାହାନ୍ତି। ଯିଏ ବି ଡାକୁଛନ୍ତି ସାର୍ ସାର୍ ବୋଲି ଡାକୁଛନ୍ତି, ଆଉ ଆପଣ କହୁଛନ୍ତି।
ନାଇଁ, ମୋତେ କ'ଣ ଲାଗୁଛି କହିଲ? ମୋତେ ଲାଗୁଛି ଯେ ତମ ଘର ପରିବାର ବୋଧେ ତମକୁ ଦୂରେଇ ଦେଇନାହାନ୍ତି, ତମେ ତମ ସ୍ୱଇଚ୍ଛାରେ ଘରଠୁ ଆସିକି ଦୂରରେ ରହିଛ। କାହିଁକିନା ଏକୁଟିଆ ରହିଲେ ନିଜ ମର୍ଜିରେ ବଞ୍ଚି ହେବ, ଯାହା ଇଚ୍ଛାକୁ ଆସିବ ତମେ କରିପାରିବ। ଏଇଥିପାଇଁ ତମେ ତମ ପରିବାର ଛାଡ଼ିକି ଆସିକି ଦୂରରେ ରହିଛ। ଠିକ୍ କହିଲି ତ? ତମେ କାଲିର ଚପଲ କାଢ଼ିଲେ ମୁଁ ଦେଖେ କ'ଣ ହେଇଛି।
ଓହୋ, ଥାଉ, ଆଉ ବେଶୀ ଦେଖନି। ନୂଆ ଚପଲଟା ପିନ୍ଧିଥିଲି, ସେଥିପାଇଁ ଫଟକା ହେଇଯାଇଛି।
ହଁ, ଫଟକା ତ ଫାଟିଛି ମାନେ ତ କଷ୍ଟ ବି ତ ହେଉଥିବ ନା।
ହଁ, କୋଉଠି ବ୍ୟାଣ୍ଡେଡ୍ କିଣିଦେବା।
ଆପଣ ଟିକେ ରୁହନ୍ତୁ, ମୁଁ ବ୍ୟାଣ୍ଡେଡ଼ ନେଇକି ଆସୁଛି।
ଦେଖିଲ ତ କେତେ ଭଲ ପିଲା ସିଏ, ଆମ ସାଙ୍ଗରେ ଇଜ୍ଜତ ଦେଇ କଥାବାର୍ତ୍ତା କରୁଛି, ଆଉ ତମେ ଯେ ତା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ। ଦେଖୁନ, ଆମେ କିଛି କହିବା ଆଗରୁ ନିଜେ ବ୍ୟାଣ୍ଡେଡ୍ ଆଣିବା ପାଇଁ ପଳେଇଲେ।
ମୁଁ ଏଇଥିପାଇଁ ତା ସହିତ ଏଇଭଳିଆ ବ୍ୟବହାର କରୁଛି, କାହିଁକିନା ଆଗରୁ ଏ ପିଲା ଜମା ବି ଏମିତି ନଥିଲା। ସେ ତା ବ୍ୟବହାର ବହୁତ ଖରାପ ଥିଲା। କିନ୍ତୁ ଏବେ ଏଇ ଯେଉଁ ହଠାତ୍ ଯେଉଁ ବଦଳିବାର କଥାଟି, ଏଇ ଯେଉଁ ବଦଳିଲା କ'ଣ ପାଇଁ, ବାସ୍ ମୁଁ ଏଇଟା ବୁଝିବା ପାଇଁ ଚେଷ୍ଟା କରୁଛି।
ହେ ଭଗବାନ, ତମେ ଯଦି ସବୁବେଳେ ଏମିତି ଲୋକଙ୍କୁ ପରଖିବ ନା, ତାହେଲେ ଏମିତି ପାଗଳ ହେଇକି ବୁଲିବ।